ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଉ ଆଜି ଗାଡ଼ିରୁ ହିଁ ଭିଡ଼ିଓ ଷ୍ଟାର୍ଟ। ଆଉ ଆମେ ଯାଉଛୁ ହସ୍ପିଟାଲ। କୁନି ଯିବ, ସିଏ ବି ହସ୍ପିଟାଲ ଯିବ, ଆଉ ମୁଁ ବି ପୁଅକୁ ନେଇ ଶିଶୁ ଭବନ ଯିବି। ଆଉ ପ୍ରତ୍ୟେକ ସପ୍ତାହରେ ତ ଥରେ ଲେଖାଏଁ ନେଇକି ଯାଏ, ସବୁଥର ତ ଭିଡ଼ିଓ ବନେଇ ପାରେ ନା। ଆଉ କିଛି କିଛି ଥର ଭିଡ଼ିଓ ବନାଏ, ଆଉ ଟିକେ ଟିକେ ବନେଇଦିଏ, ଆଉ ମୋତେ ଏଡ଼ିଟିଂ କରି ପୋଷ୍ଟ କରିବାକୁ ଇଚ୍ଛା ହୁଏନି। ଆଜି ବି ସେମିତି ଭିଡ଼ିଓ ବନେଇ ଦେଇଛି। ଆଜିକି ଯାଇଥିଲି କେତେ 13-14 ଦିନ ତଳେ ଯାଇଥିଲି ଶିଶୁ ଭବନ, ଏତେ ଲେଟ୍ ହେଇଗଲାଣି ଟିକେ। ଭୁବନେଶ୍ୱର ଯାଇଥିଲି, ଯେଉଁ ରିଟର୍ଣ୍ଣ କଲାବେଳେ ତାକୁ ଦେଖେଇ ଦେଇକି ଆଣିଥିଲି। ଆଉ ଆଜି ପୁଣି ନେଇକି ଯାଉଛି। ମୁଁ ଗେଲୁକୁ ପୁଅ ଧରିଛି ସେଇଠି। ଗେଲୁ, ହାଇ କରିଦେଲ, ହାଇ। ହଁ, ଆଉ ମୁଁ ଟିକେ ଆଗ ସିଟ୍ରେ ବସି ଯାଇଛି, କୁନି ଟିକେ କମ୍ଫର୍ଟେବଲରେ ବସିବ ବୋଲିକି ବୋଉ ସେଇଠି। ଆଉ ଏଠି ଗାଡ଼ି ଟିକେ ରହିଲା ତ ସେ ଡ୍ରାଇଭର ଭାଇ କୁଆଡ଼େ ଗଲେ ଟିକେ ଗାଡ଼ିରୁ ବାହାରିକିନି, ସେଥିପାଇଁ ଭାବିଲି ଭିଡ଼ିଓଟି ଏଇଠି ଆରମ୍ଭ କରିଦିଏ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ପ୍ଲିଜ୍। ମୋ ଭିଡ଼ିଓରେ ଯଦି ଆପଣମାନେ କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ଦୟାକରି ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କଣ୍ଟିନ୍ୟୁ ରୁହନ୍ତୁ। ଏଇଠୁ ଏଇ ଜାଗାରୁ ମୋ ବୋଉ ପାଣି ଉଠେଇବ। ଦେଖନ୍ତୁ ସେଇଠି ମନ୍ଦିର, ଏଇ ଯେଉଁ ମନ୍ଦିର, ଏଇ ମନ୍ଦିର ଚାରିକରେ ବୁଲିବ। ଏବେ ମାନେ ଶ୍ରାବଣ ମାସ ଆରମ୍ଭ ହେଇଗଲାଣି ନା, ଆଉ 2 ସପ୍ତାହ ପରେ ହେଇ ସେ ନଈରୁ ପାଣି ଉଠେଇବ। ଡ୍ରାଇଭର
ନାଥପୁରଟା କେତେ କିଲୋମିଟର?
ମୋ ବୋଉ ମୋତେ ଏଠି ଦେଖେଇ ଦେଉଥିଲା, ଏଇଠି ଆମେ ପାଣି ଉଠେଇବୁ ବୋଲି। ମୋର ବି ବହୁତ ଇଚ୍ଛା ପାଣି ନେବା ପାଇଁ, କିନ୍ତୁ ଏତେ ପୁଅ ଛୋଟ ଅଛି। ମୁଁ ଦେଖିବା ନେକ୍ସଟ ଇୟର ଟ୍ରାଏ କରି। ଏବେ ବି ଯଦି ଚାହିଁବି ବି ନେଇଯିବି, କାହିଁକିନା ମୁଁ ତ ଟୋଟାଲି ଭେଜିଟେରିଆନ୍, ଆଇଁଷ ତ ଖାଉନାହିଁ। ଖାଲି ସୋମବାର ଗୋଟେ ବାର ପାଳିଲେ ହେଲା। ଆଉ ଦେଖିବା କ'ଣ ହେଉଛି ନା, ଏଥରକ ହବନି, କାହିଁକିନା ପୁଅ ବହୁତ ଛୋଟ ଅଛି, ସେ କାହା ପାଖରେ ରହିବନି। ଯେହେତୁ ମୁଁ ଏପଟ ସେପଟ ହେଉଛି, ମୁଁ ତ ପ୍ରାୟ 4 ମାସ ହେଲାଣି ଆସିକି ଆମ ଘରେ ଅଛି। ଆଉ ମେ ବି ଆଉ 2-4 ଦିନ ପରେ ମୁଁ ପଳେଇବି ଶାଶୁଘରକୁ ଯାଇପାରେ। ଆଉ ଫେର ଯଦି ସେଠି ପୁଣି ଚିହ୍ନି ପାରିବନି କାହାକୁ, କାହା ପାଖକୁ ଯିବନି, ପୁଣି ପ୍ରୋବ୍ଲେମ୍ ହେଇଯିବ। ତାକୁ ପୁଣି ଛାଡ଼ିକି ଆସିବା ପାଇଁ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଦେଖନ୍ତୁ, ଗାଡ଼ି ଆମର ଚାଲିଲାଣି, ଆଉ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ। ଆସି ପହଞ୍ଚି ଯାଇଛୁ କେତେବେଳୁ, ଡକ୍ଟର ଆସିନାହାନ୍ତି। ଏବେ ଟାଇମ୍ ଆସି କେତେ, 10ଟା ବାଜିଲାଣି। ଗେଲୁ ମୋର ଏଇଠି ଖେଳୁଛି। ସେ 8 ନମ୍ବରରେ ଦେଖା ହେବ ବୋଲି ମ୍ୟାଡ଼ାମ୍ ଆସିନାହାନ୍ତି। ଏଠି ଆଗେ ଦେଖେଇଲେ ଆଉ ଦୁଇ ଜାଗା ଦେଖିବାକୁ ପଡ଼ିବ, ସେଥିପାଇଁ ଆଗ ଏଠି ଦେଖିବାକୁ ପଡ଼େ। ହେଲୋ, ହେଇ ବାବାରେ, ହେଇ ପେଟେଇ ପଡ଼ିଲାଣି ପୁରା। ଦେଖନ୍ତୁ ମେଡ଼ିକାଲରେ ପିଲା ସେ ପେଟେଇ ପଡ଼ିଛି, ମୁଁ ଆଉ ଠିଆ ହେବି କ'ଣ, ମୁଁ ଲାଷ୍ଟକୁ ଏଇଠି ବସି ପଡ଼ିଛି। ଆଉ 2ଟା ରୁମ୍ରେ ସରିଗଲା, ଏବେ ଆଉ ଗୋଟେ ନମ୍ବର ଅଛି। କେତେ କଷ୍ଟ, ମାନେ ମୋତେ ଏକା ଏକା ହିଁ ଏସବୁ ସଫର କରିବାକୁ ପଡ଼ୁଛି। କ'ଣ କରିବି ଆଉ, ଏଠି ଲାଇନ୍ ଦେ, ସେଠି ଲାଇନ୍ ଦେ, ବହୁତ କଷ୍ଟ। ଏବେ ଏମାନେ ବାହାରିଲେ, ଇଏ ବସିଲେ, ତାଙ୍କ ପଛରେ ମୁଁ ଏଠି ବସିଛି। ଏମାନଙ୍କୁ ଲାଗିବ ନିହାତି 20ରୁ ଅଧଘଣ୍ଟା ଲାଗିଯିବ ଏମାନେ ବାହାରୁ ବାହାରୁ। ସେତିକି ସମୟ ଛିଡ଼ା ହେବା ପାଇଁ ମୋ ପାଖରେ ପେସେନ୍ସ ନାହିଁ, ମୁଁ ବସି ପଡ଼ିଛି ତଳେ। ଆଉ ଏତେ କଷ୍ଟ ଭଗବାନ। ଦେଖାଯାଉ, ଚାଲିଛି। 4 ମାସ ହେଲାଣି ତ ଆସିଲିଣି, ଆହୁରି କେତେ ଦିନ ଆସିବି ତା ଠିକ୍ ଠିକଣା ନାହିଁ। ପ୍ରତ୍ୟେକ ୱିକ୍ରେ ମୋତେ ଆସିବାକୁ ପଡ଼ୁଛି। ହ୍ୟାଲୋ, ଆର ତ କିଛି ଟେନସନ୍ ନାହିଁ। ମ୍ୟାଡ଼ାମ୍ ଗୋଟେ ପେନ୍ ଧରେଇଦେଲେ ତାକୁ, ଅଧିକ ଦୁଷ୍ଟ ହେଲା ଯେମିତି ସେ ପେନ୍ ମୋତେ ହେଇ ଗାରେଇ ଗୁରେଇ, ମୋ ହାତ ଫାତ ଗାରେଇ ଗୁରେଇ, ମୋ ଜଙ୍ଘ ଫଙ୍ଗ ଫୋଡ଼ି ଫାଡ଼ି, ଲାଷ୍ଟକୁ ସେ ଯେଉଁ ପେନସିଲ୍ ନା ପେନ୍ରୁ ରିଫିଲ୍ ଫିଲ୍ ବାହାର କରିକି ତାର ଖେଳୁଛି। ଆଉ ନା ନା, କ'ଣ କରୁଛ? ନମ ନମ କରିଦିଅ, ନମ ନମ। ଟିକେ ଦାନ୍ତ ଦେଖିଦିଅ। ଚାଲିଛି ଆଉ ଆହୁରି ଗୋଟେ ଘଣ୍ଟା ଲାଗିବ। ଏବେ ଟାଇମ୍ ଆସିକି 12ଟା ବାଜିଲାଣି, ଗୋଟେ ହେଇଯିବ ସରୁ ସରୁ ମୋର। ଆଉ ଓହୋ, ଟାଇମ୍ ଆସିକି 8ଟା ବାଜିଗଲାଣି, ଦେଖିପାରୁଥିବେ ପୁରା ଅନ୍ଧାର ଚାରିଆଡ଼େ। ଆଜି ବହୁତ ତକଲିଫ ହେଇଛି, ମାନେ ଏତେ ଟେନସନ୍ ଯେ କୁନି ହେରିକା ଯେଉଁ ହସ୍ପିଟାଲ ଯାଇଥିଲେ ନା, ସେଠି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ବୁକିଂ କରିବାକୁ ପଡ଼େ 3-4 ଦିନ ଆଗରୁ। ଏମାନେ ଜାଣିନଥିଲେ, ପଳେଇଥିଲେ, ମନା କରିଦେଲେ ଡକ୍ଟର, କହିଲେ ଆଜି ହେଇପାରିବନି।
ସେଠି ପୁଣି କେତେ ରିକ୍ୱେଷ୍ଟ କରିକି, ୱେଟ୍ କରିକି କରିକି ମୋ କତିକି ଆସିଲା ବେଳକୁ, କଟକରେ ପହଞ୍ଚିଲା ବେଳକୁ 6:30 ବାଜିଗଲା। 6:30, 7ଟା ପାଖାପାଖି ବାଜି ଯାଇଥିଲା। ଏବେ 8:30 ବାଜିଲାଣି, ଘର ପାଖାପାଖି ହେଇଗଲୁଣି। ଆଉ 10 ମିନିଟ୍ ଲାଗିବ ବୋଧେ ପହଞ୍ଚିବା ପାଇଁ। ଆଉ ପହଞ୍ଚିକି ଭିଡ଼ିଓଟି ଏଣ୍ଡ କରିବି। ଆଉ କାନ୍ଦନା ବାବା। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ଭିଡ଼ିଓଟି ମୁଁ ଏଣ୍ଡ କରିପାରିଲିନି, ମାନେ ଆସିକି ଏତେ ଟାୟାର୍ଡ଼ ଯେ 8:30 ବାଜିଗଲା ଆସି ଘରେ ପହଞ୍ଚି ପହଞ୍ଚି। କହିଲୁ ଚପଲ କାହିଁ ଫୋପାଲ ଦୁଷ୍ଟ? ଏଇ ଅନା ଏଡ଼େ ନମ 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 କରିଦିଅ। ହଁ, ଆଉ ଏତେ ଟାୟାର୍ଡ଼ ଯେ ମାନେ କ'ଣ କହିବି, ମୁଁ ପୁରା ସାଙ୍ଗେ ସାଙ୍ଗେ ଆସିଲି ତ ମୋର ବାନ୍ତି ପୁରା ଷ୍ଟାର୍ଟ ହେଇଗଲା। ଦିନମାନ କିଛି ଖିଆ ପିଆ ସେମିତି କିଛି ଭଲସେ ହେଇନଥିଲା। ଆଉ ଏତେ ମାନେ ବସି ବସି ପୁରା ପେଟ ଗରମ ହେଇକି, ପେଟ ପୁରା ଗ୍ୟାସ୍ ହେଇକି ଦେହ ମୁଣ୍ଡ କ'ଣ ହେଲା। ଆସିଲି, ବାନ୍ତି ଓକାଳ ହେଲା ବହୁତ ଜୋରେ। ତାପରେ ଦେହ ଟିକେ ଭଲ ଲାଗିଲା। ରୁଟି ଫୁଟି କିଛି ଖାଇବାକୁ ଇଚ୍ଛା ହେଲାନି। ଏତିକି ଦୁଇଟା ପଖାଳ ଖାଇକି ମୁଁ ତ ଫ୍ଲାଟ୍ ହେଇକି ପୁରା ପଡ଼ିଛି। ଆଉ ଏକାଥରେ ସକାଳୁ ଉଠିଲି, ସକାଳୁ 6:30 ବାଜିଗଲା। ଛୁଟି ଦିଅ। ମୁଁ ଆଉ ସେଇଥିପାଇଁ ଭିଡ଼ିଓଟି ଏଣ୍ଡ କରିନଥିଲି, ଆଉ ଭାବିଲି ଏବେ ଭିଡ଼ିଓଟି ଏଣ୍ଡ କରିଦେବି। କ'ଣ ତମେ କାହିଁ ସେ ପାନିଆରେ ଲାଗୁଛ? ପାନିଆରେ ଚୁଟି ଗୁଡ଼ା ବାହାର କରି ମୋତେ ଦେଉଛି। ମୁଁ ଗେଲ ମୋ ଛୁକୁରି ଯାଇଛନ୍ତି ଲୋ, ମୋ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଗେଲ ମୁଣ୍ଡ କୁଣ୍ଡେଇ ଦେଉଛ କି? ଆଉ ଏବେ ଆସି ଟାଇମ୍ କେତେ? 8ଟା ପାଖାପାଖି ହେଇଗଲାଣି। ମୁଁ ଯାଉଛି ଗାଧେଇ ପଡ଼ିବି, ତାପରେ ତାକୁ ଖୁଆଇଦେବି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଯଦି ନୂଆ ଥିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ବାଏ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଗକୁ ମୋର ବାର୍ଥଡ଼େ ଆସୁଛି, ବାର୍ଥଡ଼େ ଭିଡ଼ିଓ।